ଆଜି ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହିର କିଛି ନୂଆ ନୂଆ ଶବ୍ଦକୁ ଆମେ ସଜାଡ଼ି ଲେଖିବା ଶିଖିବା। କେତେ ଶବ୍ଦ ଏପଟ ସେପଟ ହେଇକି ଥାଉଛି, ଆମେ ସଜାଡ଼ିକି ଲେଖିଲେ ତାକୁ କ'ଣ କରାହବ ଦେଖ। ଯେମିତି ଅଛି ଆମର ପଢ଼ିବା ପ୍ରଥମେ ମ ର ଦା, ଏଇଟା ଆମକୁ ଶୁଣିବାକୁ ଭଲ ଲାଗୁନି। ଶବ୍ଦଟି ଏପଟ ସେପଟ ହେଇ ଲେଖା ହେଇଛି। ଆକୁ ଆମେ ସଜାଡ଼ିକି କେମିତି ଲେଖିବା ଆଉ ଶବ୍ଦଟି ଆମକୁ କେମିତି ସୁନ୍ଦର ଲାଗିବ ଦେଖ। ମ ର ଅନ୍ଧ ଆକାର ଦା ଦେଇଛି, ହେଲେ ଆମେ କ'ଣ ଲେଖିବା? ମ, ତାପରେ ଅଚକା ଲେଖିବା, ଅନ୍ଧ ଆକାର ଅନ୍ଧା ର, ମନ୍ଦାର। ହେଲେ ଅସଜଡ଼ା ଶବ୍ଦଟିକୁ ଆମେ ସଜାଡ଼ି ଲେଖିଲେ ହେଲା ମନ୍ଦାର। ସେମିତି ଦେଖ, ତା ପର ଶବ୍ଦଟି କ'ଣ ଲେଖା ହେଇଛି? ଅ ର ଅନ୍ଧା, ଅନ୍ଧ ଆକାର ଧା ଦିଆହେଇଛି। ଏଇଟା ତମର ପଢ଼ିବାକୁ ସୁନ୍ଦର ଲାଗୁନି, ଆମେ ଭଲ ଲାଗୁନି। ଆକୁ ଆମେ ସଜାଡ଼ି କ'ଣ କରିବା ଦେଖ, ଅନ୍ଧାର। ଆକୁ ସଜାଡ଼ି ଲେଖିଲେ ହେଲା ଅନ୍ଧାର। ସେମିତି କ କୁ କ ଆକାର ସ୍କା ର ର, ପୁସ୍କାର ର। ଭଲ ଲାଗୁନି ଶୁଣିବା ପାଇଁ, ଶବ୍ଦଟି ଏପଟ ସେପଟ ସବୁ ସଜଡ଼ା ହେଇକି ରହିଛି। ଆକୁ ବି ଆମେ ସଜାଡ଼ି ଲେଖିବା। ସଜାଡ଼ି ଲେଖିଲେ କ'ଣ ହବ? ପୁରସ୍କାର, ପୁରସ୍କାର। ତାପରେ ଦେଖ ପିଲାମାନେ, ଏ ଶବ୍ଦଟି କ'ଣ ଅଛି? କ ସବୁ ପୁ ଜ ସ୍କାରି। ସେଟା ଗୋଟେ ଶବ୍ଦଟା ଭଲ ଲାଗୁନି ଆମକୁ। ଆକୁ କେମିତି ସଜାଡ଼ିବା ନା କ ସବୁ ପୁ, ତାପରେ ସ୍ପା ଞ୍ଜଳି, ପୁଷ୍ପାଞ୍ଜଳି। ଆକୁ ସଜାଡ଼ି ଲେଖିଲେ ହେଲା ପୁଷ୍ପାଞ୍ଜଳି। ଅନ୍ତନ। ଦେଖ ପିଲାମାନେ, ଆକୁ କେମିତି ସଜାଡ଼ିବା ଆମେ ନା ଅନନ୍ତ, ଅନନ୍ତ। କିନ୍ତୁ ତାପର ଶବ୍ଦ ଦେଖ, ପ ଆକାରେ ପା ସା ଳା ନ୍ଥ। ଏ ତ ଗୋଟେ ଅସଜଡ଼ା ଶବ୍ଦ। ଆକୁ ସଜାଡ଼ିବା କେମିତି ବଢ଼ିବା? ଆମେ ନୂଆ ଶବ୍ଦ କରିବା ନା ପାନ୍ଥଶାଳା। ସଜାଡ଼ିଲେ ହେଲା ପାନ୍ଥଶାଳା। ଦେଖ, ଅସଜଡ଼ା ଶବ୍ଦକୁ ଆମକୁ ସଜାଡ଼ିକି ଲେଖିବାକୁ ପଡ଼ିଲା। ସଜାଡ଼ି ଲେଖିଲେ ସବୁ ଶବ୍ଦ ଗୁଡ଼ିକ ଆମକୁ ଶୁଣିବାକୁ ଭଲ ଲାଗୁଛି ଆଉ ବି ଆର ବି ଅର୍ଥ ଅଛି। ଯେମିତି ମନ୍ଦାର, ଅନ୍ଧାର, ପୁରସ୍କାର, ପୁଷ୍ପାଞ୍ଜଳି, ଅନନ୍ତ, ପାନ୍ଥଶାଳା, ଏ ସବୁ ଶବ୍ଦକୁ ଆମେ ଅର୍ଥ ଅଛି ଯୋଉଟାକି ବୁଝିପାରୁଛେ। ଅସଜଡ଼ା ଶବ୍ଦକୁ ଆମେ ସଜାଡ଼ିକିରି ନୂଆ ଶବ୍ଦ ବି ତିଆରି କରିପାରିବା। ହଉ, ଆର ପିରିୟଡ଼ରେ ଆମେ ଆଉ କେତୋଟି ଶବ୍ଦକୁ ସଜାଡ଼ିକି ଲେଖିବା ଶିଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.